ପେଟ ପୋଡ଼ି ଯାଉଛି ବୋଲି ଆମେ ରାଜରାସ୍ତାରେ ଠିଆ ହେଇଛୁ। ନହେଲେ ପେଟ ଯଦି ଆମର ପୁରି ଯାଆନ୍ତା, ଆମେ ରାଜରାସ୍ତାରେ ଠିଆ ହୁଅନ୍ତୁନୁ। ଆମେ ବହୁତ ଟାଇଟା ପୁରା ବହୁତ ସହିଲାଣୁ। ଜଗନ୍ନାଥ, ମୁଁ ପୁରୀ ଜିଲ୍ଲା କିନ୍ନର ସଂଘର ମା ହିସାବରେ କାମ କରୁଛି, ଗୁରୁମା। ଦେଖନ୍ତୁ, ଆମେ ବହୁତ ପିଲାଦିନୁ ଅବହେଳା, ଆମେ ବହୁତ ହରକତ, ଅବହେଳା, ଥଟ୍ଟା, ମଜା, ପରିହାସ ବହୁତ ସହିଲାଣୁ, ଆଉ ସହିବାର ଶକ୍ତି ନାହିଁ। କିନ୍ତୁ ଆମକୁ ବୟସ ହେଲାଣି, ଆମେ ନା ସହିବାର ଶକ୍ତି ଅଛି, ଆମେ ସହି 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 ଆମ ପିଲାମାନେ ବି ତାଙ୍କର ବି ଆଜିକାଲି ପିଲା କଳିଯୁଗ, ପିଲାମାନେ ଜାଣିଥିବ କି ହେ କହିଲେ ସେ କେମିତି ଭାଷା କୁହନ୍ତି। ସେତିକି କଲେକ୍ଟର ସାହେବଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ନିଯୁକ୍ତି କାମ ଦିଅନ୍ତୁ, ରହିବାକୁ ଖଣ୍ଡେ ଘର ଦିଅନ୍ତୁ। କାହିଁକି କହିଲେ ଦେଖ, ମୁଁ ମୋ କଥା କହୁଛି, ମୋ ପିଲାମାନଙ୍କ କଥା କହୁଛି, ଆମେ ଘରମାନଙ୍କୁ ଗାଳି ବକା ଖାଇକିରି ମାଡ଼ ଭୟରେ ଲୁଚିକିରି ବାହାରେ ଆସିକି ଅଛୁ। ମୁଁ 13 ବର୍ଷରୁ ବାହାରେ ରହି ରହିକିରି ମୋ ଘର ମୋତେ ଏପର୍ଯ୍ୟନ୍ତ ବି ମୋତେ ଆସ୍ପେକ୍ଟ କରିବାକୁ ନାହାନ୍ତି, ଘରେ ପୁରଉନାହାନ୍ତି। ଏପର୍ଯ୍ୟନ୍ତ ହେଲା ମୁଁ ବାହାରେ ରହିଛି। ସେଥିପାଇଁ ମୁଁ ଯେମିତି ବାହାରେ ବୁଲୁଛି, ମୋ ପିଲାମାନେ ସେମିତି ବାହାରେ ନ ବୁଲନ୍ତୁ। କଲେକ୍ଟର ସାହେବ, ଜିଲ୍ଲାପାଳଙ୍କୁ ଏତିକି ମୋର ଅନୁରୋଧ, ଆମମାନଙ୍କର ଏତିକି ଦୁହା ରହୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଆମକୁ ଖଣ୍ଡିଏ ବାସ ଦିଅନ୍ତୁ ଆଉ କର୍ମକ୍ଷେତ୍ରରେ କିଛି କାମ ଦିଅନ୍ତୁ। ଆମେ ନିଶ୍ଚିନ୍ତ କରିବୁ ଆଉ କରି ଆସିକି ଏବେ ଆମେ ଦେଖେଇବୁ। ଆମେ ଯେମିତି ପୁଅ ଝିଅ, ଆମେ ସେମିତି କିନ୍ନର କ'ଣ, ଆମେ କ'ଣ ହାଣିଦେଲେ ରକ୍ତ ଅଲଗା? ଆମର ଗୋଟିଏ ରକ୍ତ, କିନ୍ତୁ ଆମେ କାହିଁ କରିବୁନୁ? କାହିଁକି ରାଜରାସ୍ତାରେ ଠିଆ ହେବୁ? କ'ଣ ପାଇଁ ରାଜରାସ୍ତାରେ ଠିଆ ହେବୁ? ପେଟ ପୋଡ଼ି ଯାଉଛି ବୋଲି ଆମେ ରାଜରାସ୍ତାରେ ଠିଆ ହେଇଛୁ। ନହେଲେ ପେଟ ଯଦି ଆମର ପୁରି ଯାଆନ୍ତା, ଆମେ ରାଜରାସ୍ତାରେ ଠିଆ ହୁଅନ୍ତୁନୁ। ଆମେ ବହୁତ ଟାଇଟା ପୁରା ବହୁତ ସହିଲାଣୁ। ମୁଁ ଏତିକି ଅନୁରୋଧ ପ୍ରଶାସନକୁ, ମୁଁ ବାରମ୍ବାର ହେଇକିରି ମୁଣ୍ଡିଆ ଜୁହାର ମାରୁଛି, ମୁଁ ଗୋଟେ ମା, ପୁରୀ ଜିଲ୍ଲା ମା ହିସାବରେ, କିନ୍ତୁ ଆମକୁ ଖଣ୍ଡେ ବାସ ଆଉ କିଛି ନିଯୁକ୍ତି କାମ ଦିଅନ୍ତୁ, ମୋ ପିଲାମାନେ ଯେମିତି ଶାନ୍ତିରେ ରହିବେ। ଜୟ ଜଗନ୍ନାଥ।